ଅଲ୍ଲୁ ଅର୍ଜୁନ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ଘଟଣାରେ ଗିରଫ। ଅଭିନେତାଙ୍କୁ_କାହିଁକି_ବାନ୍ଧିଲା_ପୋଲିସ, କାରଣ କଣ? ସନ୍ଧ୍ୟା ଥିଏଟରରେ ଆୟୋଜିତ ପୁଷ୍ପା 2 ଦି ରୁଲ୍ର ପ୍ରିମିୟର ଶୋରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ଘଟଣାକୁ କେନ୍ଦ୍ର କରି ଅଲ୍ଲୁଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ଅଲ୍ଲୁଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରି ଚିକଡ଼ପଲ୍ଲୀ ପୋଲିସ ଷ୍ଟେସନକୁ ନେଇଥିଲା। ପୋଲିସ ଅଲ୍ଲୁଙ୍କ ଘରେ ପହଞ୍ଚି ଚାହା ପିଇବାରୁ ସିଧା ଉଠାଇ ଆଣିଥିଲେ। ହାଇଦ୍ରାବାଦ ଜୁବଲି ହିଲ୍ସ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ବାସଭବନକୁ ପୋଲିସ ଆସି ତାଙ୍କୁ ସିଧାସଳଖ ଉଠାଇ ନେଇଥିଲା। ଅଲ୍ଲୁଙ୍କୁ ପୋଲିସ ପଚରାଉଚରା କରାଯିବା ପରେ ତାଙ୍କୁ ଡାକ୍ତରୀ ମାଇନା ପରୀକ୍ଷା କରାଇଛି। ଏହାପରେ ଅଲ୍ଲୁଙ୍କୁ ହାଇଦ୍ରାବାଦ ନାମପଲ୍ଲୀ କୋର୍ଟରେ ହାଜର କରାଇଥିଲା ପୋଲିସ। ଅନ୍ୟପଟେ ଅଲ୍ଲୁଙ୍କ ଓକିଲ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଲେଙ୍ଗାନା ହାଇକୋର୍ଟକୁ ଜରୁରୀ ଶୁଣାଣି କରିବା ପାଇଁ ନିବେଦନ କରିବା ସହ ସୋମବାର ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଗୋଟେପଟେ ପୁଷ୍ପା 2ର କ୍ରେଜ୍ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହାରି ଭିତରେ ଏବେ ଅଲ୍ଲୁଙ୍କ ଗିରଫଦାରୀ ଫ୍ୟାନ୍ସଙ୍କୁ ବଡ଼ ଝଟକା ଦେଇଛି। ତେବେ କାହିଁକି ଅଲ୍ଲୁଙ୍କୁ ଗିରଫ କରାଗଲା? କି ଭୁଲ କରିଦେଲେ ପୁଷ୍ପାରାଜ? ତେବେ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ଏକ ଥିଏଟରରେ ତାଙ୍କ ସଦ୍ୟତମ ଚଳଚ୍ଚିତ୍ର ପୁଷ୍ପା 2 ଦି ରୁଲ୍ର ପ୍ରିମିୟର ଶୋରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍ ବାହାରେ ଏହି ଦଳାଚକଟା ଘଟିବାରୁ ଏଥିରେ ଜଣେ 35 ବର୍ଷୀୟ ମହିଳା ଫ୍ୟାନ୍ସଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ 9 ବର୍ଷୀୟ ପୁଅକୁ ଶ୍ୱାସରୁଦ୍ଧ ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣା ବିବାଦକୁ ଆସିବା ପରେ ନିଜେ ଅଲ୍ଲୁ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ସେହି ଘଟଣାରେ ହାଇଦ୍ରାବାଦ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ପଚରାଉଚରା ଜାରି ରଖିଥିବା ବେଳେ ଅଲ୍ଲୁଙ୍କୁ ଗିରଫ କରିଛି। ସେପଟେ ଏହି ପୁରା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଲ୍ଲୁ। ତାଙ୍କୁ ଜଳଖିଆ ଶେଷ କରିବାକୁ କି ପୋଷାକ ବଦଳାଇବାକୁ ସମୟ ନ ଦେଇ ସିଧା ଘରୁ ପୋଲିସ ଉଠାଇ ଆଣିଥିବା ସେ ବୟାନ ଦେଇଛନ୍ତି। କିନ୍ତୁ ଏବେ ଜେଲରୁ ବାହାରି ସାରିଲେଣି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କୁ ଆଜି ସକାଳେ ମୁକ୍ତ କରାଯାଇଛି। ଗତକାଲି ତେଲେଙ୍ଗାନା ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ସତ୍ତ୍ୱେ ଜେଲରେ ରାତି କାଟିଥିଲେ ଅଲ୍ଲୁ ଅର୍ଜୁନ। ଏନେଇ ସକାଳେ ଜେଲ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନ ପ୍ରତିକ୍ରିୟା ଦେଇଛନ୍ତି। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୁଁ ଭଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଆଇନକୁ ସମ୍ମାନ ଦିଏ, ସମସ୍ତ ପ୍ରକାର ସହଯୋଗ କରିବି। ଏହା ସହ ସେ କହିଛନ୍ତି, ମୁଁ ପୁଣି ଏହି ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ କ୍ଷମା ମାଗୁଛି। ଫିଲ୍ମ ଦେଖିବାକୁ ଆସି ଏପରି ଘଟଣା ଘଟିଥିଲା, ସେଥିପାଇଁ ସରି। ଯେବେ କୌଣସି ସମୟରେ ତାଙ୍କ ପରିବାରକୁ ଯାହା ସୁବିଧା ଅସୁବିଧା ଦରକାର ପଡ଼ିବ, ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରିବି ବୋଲି କହିଥିଲେ ଅଲ୍ଲୁ ଅର୍ଜୁନ। ତେବେ ଏହାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହେଉଛି। କୌଣସି ସୁପରଷ୍ଟାରଙ୍କ ପାଇଁ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଫିଲ୍ମର ପ୍ରମୋସନ ପାଇଁ ଷ୍ଟାରମାନେ ଥିଏଟର ଯାଇଥାନ୍ତି ଆଉ ଭିଡ଼ ଅଣାୟତ୍ତ ହୋଇଛି। ତାହେଲେ ଏଥିରେ ଅଲ୍ଲୁଙ୍କର ଭୁଲ କେଉଁଠି ରହିଲା? ତେବେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ଖବର ଅନୁଯାୟୀ ଅଲ୍ଲୁ ପୂର୍ବରୁ ଖବର ନ ଦେଇ ହଠାତ୍ ହାଇଦ୍ରାବାଦ ଥିଏଟରରେ ପହଞ୍ଚିଥିଲେ। ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ବ୍ୟବସ୍ଥାପିତ କରାଯାଇନଥିଲା, ଯେଉଁ କାରଣରୁ ଅଲ୍ଲୁଙ୍କୁ ଦେଖି ଫ୍ୟାନ୍ସ ଉତ୍ସାହିତ ହୋଇ ଦଳାଚକଟା ପରିସ୍ଥିତି ସୃଷ୍ଟି କରିଥିଲେ। ତେବେ ଏହାକୁ ନେଇ ପୋଲିସ ଏବେ ଅଲ୍ଲୁଙ୍କ ବୟାନ ରେକର୍ଡ କରିଛି। ଏଥିସହିତ ସେଦିନ ଘଟଣା ସମୟରେ ଥିବା ଅଲ୍ଲୁଙ୍କର ଜଣେ ଅଙ୍ଗରକ୍ଷୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ବାସ୍ତବରେ ସେଦିନ କ'ଣ ହୋଇଥିଲା, ଏହା ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Sunstar TV.